ପୂଜା ଭୋଗ ଖାଇ 20ରୁ ଅଧିକ ଅସୁସ୍ଥ। ବାହାନଗା ବ୍ଲକ କଣପଣା ପଞ୍ଚାୟତ ସରସ୍ୱତୀଆ ଗ୍ରାମର ଗତକାଲି ଗଣେଶ ପୂଜା ଭୋଗ ଖାଇ 20ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଏହି ଗ୍ରାମର 15 ନମ୍ବର ୱାର୍ଡ ଜେନା ସାହିରେ ଗତକାଲି ଗଣେଶ ପୂଜା କରାଯାଇ ପ୍ରସାଦ ସେବନ କରାଯାଇଥିଲା। ଗତକାଲି ବିଳମ୍ବିତ ରାତି ସମୟରେ ଝାଡ଼ାବାନ୍ତି ଲାଗି ରହିଥିବା ଦେଖିବାକୁ ମିଳିଥିଲା। 20ରୁ ଅଧିକ ବ୍ୟକ୍ତି ଗୁରୁତର ଅବସ୍ଥାରେ ଖନ୍ତପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।